ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଅଦୃଷ୍ଟ ବାଣୀ। ସୁଦାମ ନାମକ ଜଣେ ଚାଷୀ ନିରଞ୍ଜନପୁର ଗ୍ରାମରେ ରହୁଥିଲା। ତାର ଜୀବନର ଏକମାତ୍ର ସମ୍ବଳ ଥିଲା ଏକମାତ୍ର ଚାଷ ଜମି। କିନ୍ତୁ ତାର ବାପା ଉକ୍ତ ଜମିକୁ ପଶୁପତି ନାମକ ଜଣେ ସାହୁକାର ପାଖରେ ବନ୍ଧା ରଖିଥିଲେ। ସାହୁକାରର ନିୟମ ଅନୁସାରେ ସୁଦାମକୁ ଉକ୍ତ ଜମିରୁ ହେଉଥିବା ଏକ ଚତୁର୍ଥାଂଶ ଆୟ ପଶୁପତିକୁ ଦେବାକୁ ପଡ଼ୁଥିଲା। ଏହା ସୁଦାମକୁ ବହୁତ ବାଧୁଥିଲେ ମଧ୍ୟ ସେ କୌଣସି ପ୍ରକାରର ଉପାୟ ପାଉନଥିଲା। ପଶୁପତି ପ୍ରକୃତରେ ଥିଲା ଜଣେ ଦୁଷ୍ଟ ଲୋକ। ଗ୍ରାମ ଲୋକଙ୍କୁ ଋଣ ଦେଇ ଚଢ଼ା ହାରରେ ସୁଧ ଆୟ କରିବା ତାର ଥିଲା କାମ। ଏପରିକି ମିଥ୍ୟା ଦଲିଲ ପ୍ରସ୍ତୁତ କରି ସେ ଅନେକ ଲୋକଙ୍କୁ ଠକୁଥିଲା। କେହି ତାର ଋଣ ଠିକ୍ ଭାବରେ ପଇଠ କରିପାରୁନଥିଲେ। ନକଲେ ସେ ଅତ୍ୟନ୍ତ କ୍ରୂର ଭାବରେ ସେମାନଙ୍କୁ ପ୍ରହାର କରୁଥିଲା। ଦିନକର କଥା, ସୁଦାମ ଜମି ଛାଡ଼ି ଘରକୁ ଖାଇବାକୁ ଯାଇଥାଏ। ଫେରି ଦେଖେ ତ ତା ଜମିରେ ପଶୁପତିର କେତୋଟି ଗାଈ ସବୁତକ ଫସଲ ନଷ୍ଟ କରିଦେଲେଣି। ଏହା ଦେଖି ସେ ଖୁବ୍ ରାଗିଗଲା ଏବଂ ଗାଈମାନଙ୍କୁ ବାଡ଼େଇ ତଡ଼ିଦେଲା। ତାପରେ ପଶୁପତି ପାଖକୁ ଯାଇ ତା ଜମିରୁ କିପରି ଗାଈମାନେ ଫସଲ ଖାଇଗଲେ ଜଣାଇ ସେ ବର୍ଷର ସୁଧ ଦେବାକୁ ମନାକଲା। ଏହା ଶୁଣି ପଶୁପତି ଭୀଷଣ ରାଗିଗଲା ଓ ତାର ଲୋକମାନଙ୍କୁ ଆଦେଶ ଦେଲା ସୁଦାମର ଜମିରୁ ଫସଲ କାଟି ଆଣିବା ପାଇଁ। ସୁଦାମ ଏହାର ପ୍ରତିରୋଧ କରିବାରୁ ତାକୁ ଗୋଟିଏ ଗଛରେ ବାନ୍ଧିଦେବା ପାଇଁ ପଶୁପତି ତା ଲୋକମାନଙ୍କୁ ଆଦେଶ ଦେଲା। ବନ୍ଧା ପଡ଼ିଥିବା ସୁଦାମକୁ ତାର ଲୋକମାନେ ଖୁବ୍ କ୍ରୂର ଭାବରେ ପ୍ରହାର କଲେ ଓ ମାନିନେବାକୁ ବାଧ୍ୟ କଲେ ଯେ ସେ ସୁଧ ଦେବାକୁ ବାଧ୍ୟ। କିନ୍ତୁ ସୁଦାମ କହିଲା, ମୁଁ ଅନ୍ୟାୟକୁ ସ୍ୱୀକାର କରିବି ନାହିଁ, ବରଂ ମୋର ଜୀବନ ଚାଲିଯିବ ତଥାପି ମୁଁ ଜମିରୁ ଆୟ ହୋଇଥିବା ଫସଲ ଏ ବର୍ଷ ସୁଧ ଭାବରେ ଦେବି ନାହିଁ କହି କାନ୍ଦିବାକୁ ଲାଗିଲା। ଏହା ଶୁଣି ପଶୁପତି ଆହୁରି ରାଗିଗଲା ଓ ସାଙ୍ଗେ ସାଙ୍ଗେ ଏକ ଚାବୁକ ଆଣି ସୁଦାମକୁ ପ୍ରହାର କରିବାକୁ ଲାଗିଲା। ସୁଦାମ ମାଡ଼ ଖାଉଥିବା ଶୁଣି ଗାଁ ଲୋକେ ଜମା ହୋଇଗଲେ। କିନ୍ତୁ କାହାର ସାହସ ହେଉନଥାଏ ପଶୁପତିକୁ ଏପରି କର୍ମରୁ ନିବୃତ୍ତ କରିବା ପାଇଁ। ପରିଶେଷରେ ସୁଦାମର ସ୍ତ୍ରୀ ଓ ଛୋଟ ପୁଅ ଆସି ପଶୁପତିର ଗୋଡ଼ ତଳେ ପଡ଼ିଗଲେ। ପଶୁପତି କ୍ରୋଧରେ ଏତେ ବେଶୀ ଅନ୍ଧ ହୋଇଯାଇଥିଲା ଯେ ସୁଦାମର ସ୍ତ୍ରୀ ଓ ପୁଅକୁ ମଧ୍ୟ ଚାବୁକରେ ବାଡ଼େଇ ପକାଇଲା। ସ୍ତ୍ରୀ ପୁଅ କାନ୍ଦି କାନ୍ଦି ତଳେ ଲୋଟିଗଲା ବେଳେ ସୁଦାମ ଅଭିଶାପ ଦେବା ଢଙ୍ଗରେ କହିଲା, ଯଦି ଈଶ୍ୱର ସତ୍ୟ ହୋଇଥିବେ ତେବେ ତୁ ଯେଉଁ ପ୍ରକାରର ଅତ୍ୟାଚାର କରିଛୁ ଦିନକ ମଧ୍ୟରେ ଏହାର ଦଣ୍ଡ ତୋତେ ମିଳିବ। ସେଦିନ ରାତିରେ ଘୋର ବର୍ଷା ହେଲା। ଏତେ ଜୋରରେ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ଲାଗି ରହିଲା ଯେ ସମସ୍ତ ଗ୍ରାମବାସୀ ସନ୍ତ୍ରସ୍ତ ହୋଇଗଲେ। ହଠାତ୍ ଏକ ପ୍ରଚଣ୍ଡ ବିଜୁଳି ମାଡ଼ରେ ପଶୁପତିର କୋଠାଘରର ଛାତ ଭୁଶୁଡ଼ି ପଡ଼ିଲା ଓ ପଶୁପତିର ମୃତ୍ୟୁ ହେଲା। ସମଗ୍ର ଗ୍ରାମରେ ସକାଳୁ ଏହି ସମ୍ବାଦ ବ୍ୟାପିଗଲା କ୍ଷଣି ସମସ୍ତେ କହିଲେ, ନିରୀହ ସୁଦାମର ଅଭିଶାପ ପଶୁପତି ଉପରେ ପଡ଼ିଲା। ଉକ୍ତ ବର୍ଷା ରାତିରେ ନାରଦ ସ୍ୱର୍ଗରୁ ପୃଥିବୀକୁ ବୁଲି ଆସିଥିଲେ। ସୁଦାମ ମାଡ଼ ଖାଉଥିବା ବେଳେ ଓ ପଶୁପତିକୁ ଅଭିଶାପ ଦେବା କଥା ସେ ଜାଣିଥିଲେ। ପଶୁପତିର ମୃତ୍ୟୁ ପରେ ନାରଦ ବ୍ରହ୍ମାଙ୍କୁ ପଚାରିଲେ, ସୁଦାମ କ'ଣ ଏତେ ନିଷ୍ଠାବାନ ଓ ସତ୍ୟପୁରୁଷ ଯେ ତାର କଥା ଅନୁସାରେ ଈଶ୍ୱର ପଶୁପତିକୁ ଦଣ୍ଡ ଦେଲେ? ବ୍ରହ୍ମା କହିଲେ, ପୃଥିବୀରେ ଯେଉଁ ଲୋକ ସତ୍ୟ, ନ୍ୟାୟ, ଧର୍ମ ଓ କର୍ତ୍ତବ୍ୟ ନିଷ୍ଠାର ସହିତ ଚଳିଥାଏ, ତାର ପ୍ରତ୍ୟେକ ବାଣୀ ସତ୍ୟ ହୁଏ। ସୁଦାମ ସେହିପରି ଏକ ଲୋକ। ଏହା କହି ବ୍ରହ୍ମା ଏକ ଗଳ୍ପ ନାରଦଙ୍କୁ ଶୁଣାଇଲେ। ବହୁଦିନ ତଳେ ଜଙ୍ଗଲରେ ଜଣେ ଋଷି ରହୁଥିଲେ। ସେ ଖୁବ୍ ତପୋବନ୍ତ ମଣିଷ ଓ ସାଧୁ ଥିଲେ। ସେହି ଅରଣ୍ୟରେ ଏକ ଭୟଙ୍କର କଳାନାଗ ବାସ କରୁଥାଏ। ସେହି ଅରଣ୍ୟ ମଧ୍ୟରେ ଯେକୌଣସି ବାଟୋଇ ଯାଏ, ସେହି କଳାନାଗ ତାକୁ ଦଂଶନ କରେ। ଋଷି ଏକଥା ଜାଣିପାରି ଦିନେ ସେହି ବାଟରେ ଯାଉଥିବା ବେଳେ କଳାନାଗ ତାଙ୍କୁ ଦଂଶନ କରିବା ପାଇଁ ଆସିଲା। ଋଷି ନିଜର ମନ୍ତ୍ର ବଳରେ ତାର ଦଂଶନ କରିବା କ୍ଷମତା ହରଣ କରିନେଲେ। ତାକୁ ବୁଝାଇ କହିଲେ, ନିର୍ଦ୍ଦୋଷ ଲୋକଙ୍କୁ ମାରି ତୁ କାହିଁକି ପାପ ଅର୍ଜନ କରୁଛୁ? ଯେଉଁ ଲୋକ ତୋର କିଛି ବି କ୍ଷତି କରିନାହିଁ, ତାର କ୍ଷତି କରିବା ଘୋର ପାପ। ଏପରିକି ତୋ ପ୍ରତି ଅନ୍ୟାୟ କରୁଥିବା ଲୋକଙ୍କୁ ତୁ ଯଦି କ୍ଷମା ଦେଇପାରିବୁ, ତେବେ ନିଶ୍ଚିତ ଭାବରେ ତୋ ଏହି ସାପ ଜନ୍ମରୁ ତୋତେ ମୁକ୍ତି ମିଳିବ। ଏକଥା ଶୁଣି ସାପ ମନରେ ଖୁବ୍ ବେଶୀ ଧର୍ମ ଭାବନା ଜାଗ୍ରତ ହେଲା। ସେ ଋଷିଙ୍କ ଆଶ୍ରମ ପାଖରେ ବସବାସ କରିବାକୁ ଲାଗିଲା। ଆଇଁଷ ଖାଇବା ତ୍ୟାଗ କଲା। ଏପରିକି କୌଣସି ବାଟୋଇ ତା ପାଖ ଦେଇ ଗଲେ ମଧ୍ୟ ସେ ତାଙ୍କୁ କାମୁଡ଼ିଲା ନାହିଁ। କିଛି ଦିନ ଭିତରେ ଏହି କଥା ଗ୍ରାମରେ ବ୍ୟାପିଗଲା ଯେ ଅରଣ୍ୟରେ ରହୁଥିବା କଳାନାଗଟି ନିରାମିଷାଶୀ ଓ ସେ କାହାକୁ ଦଂଶନ କରୁନାହିଁ। ଏପରିକି ତାକୁ ଟେକା ଫୋପାଡ଼ିଲେ ମଧ୍ୟ ମୁଣ୍ଡ ନୁଆଁଇ ଚାଲିଯାଉଛି। ଗାଁରେ ଥିବା ଲୋକମାନେ ଭାବିଲେ, ସାପକୁ ଏହି ସମୟରେ ମାରିଦେଲେ ଭଲ ହେବ। ତେଣୁ ସେମାନେ ତାକୁ ବାଡ଼ିରେ ବାଡ଼େଇ ବାଡ଼େଇ ଦରମରା କରିଦେଲେ। ତଥାପି ସାପଟି କାହାକୁ କାମୁଡ଼ିଲା ନାହିଁ। ଦରମରା ହୋଇ ଋଷିଙ୍କ କୋଳରେ ଯାଇ ବସିଗଲା। ଋଷି ଖୁବ୍ ଆଦରରେ ତା'ର ମୁଣ୍ଡ ଆଉଁସି ଦେଲେ ଓ ତା'ର ରକ୍ତାକ୍ତ ଦେହକୁ ସେବା କରି ତାକୁ ଔଷଧ ଲଗାଇଦେଲେ। ତା'ପରେ ସେ ତାକୁ ପଚାରିଲେ, ତୋର ଏପରି ଦଶା କିଏ କଲା? ସାପ ସବୁ କଥା କହି ପଚାରିଲା, ମୁଁ କାହାକୁ କାମୁଡ଼ିଲି ନାହିଁ ବୋଲି ସିନା ଏପରି ଦଣ୍ଡ ମିଳିଲା। ଋଷି ତା କଥା ଶୁଣି ହସି ହସି କହିଲେ, ତୁ କାହାକୁ କାମୁଡ଼ିବୁ ନାହିଁ ବୋଲି କ'ଣ ଫଁ କରିବୁ ନାହିଁ? ମୁଁ ତ କେବେ ଏପରି କଥା ତୋତେ କହିନାହିଁ। ଏଥର ତୋତେ ଯିଏ ମାରିବାକୁ ଆସିବ, ତୁ ତାକୁ କାମୁଡ଼ିବୁ ନାହିଁ ସତ, କିନ୍ତୁ ଫଁ କରିବୁ। ପରବର୍ତ୍ତୀ ଦିନ ସାପ ବେଶ୍ ଆରାମରେ ବାଟୋଇମାନଙ୍କ ଯାଉଥିବା ପଥରେ ବୁଲୁଥାଏ। ବାଟୋଇମାନେ ତାକୁ ଦେଖି କ୍ରୋଧରେ ଜଳିଗଲେ ଓ କହିଲେ, ସାପକୁ ଜୀବନରେ ନ ମାରିଲେ ହେବ ନାହିଁ। ଏହା କହି ଜଣେ ବାଟୋଇ ଏକ ବଡ଼ ଠେଙ୍ଗା ଧରି ତା ଆଡ଼କୁ ଦୌଡ଼ି ଆସିଲା ବେଳେ ସାପଟି ଫଁ କଲା। ତା'ର ସେହି ଫଁ ଶବ୍ଦରେ ବାଟୋଇର ମୃତ୍ୟୁ ହେଲା। ଅନ୍ୟମାନେ ଭୟରେ ଦୌଡ଼ି ପଳାଇଲେ। ଗାଁ ସାରା ପ୍ରଚାର ହୋଇଗଲା ଯେ ସାପଟି କାମୁଡ଼ି ନାହିଁ ସତ, କିନ୍ତୁ ଫଁ କଲେ ମଧ୍ୟ ଲୋକଙ୍କର ମୃତ୍ୟୁ ହେଉଛି। ବ୍ରହ୍ମା ଏହି ଗଳ୍ପଟି ନାରଦଙ୍କୁ କହି ପଚାରିଲେ, ଏବେ ଏହାର ମର୍ମ ବୁଝିଲ ତ? ଯଦି କେହି ନିଷ୍ପାପ ଭାବରେ ଜୀବନ ବଞ୍ଚୁଥାଏ ଓ କେହି ଦୁଷ୍ଟଜନ ତାକୁ ଆକ୍ରମଣ କରେ, ତେବେ ତା'ର ସାଧାରଣ ପ୍ରତିରୋଧ ମଧ୍ୟ ଅଭିଶାପ ଭଳି କାମ କରେ। ସାପର କ୍ଷେତ୍ରରେ ମଧ୍ୟ ସେଇଆ ହେଲା। ସାପର ଫଁ ଏପରି ଏକ ଶକ୍ତିର ଅଧିକାରୀ ହୋଇଯାଇଥିଲା ଯେ ସେ ଫଁ କଲେ ମଧ୍ୟ ଲୋକ ମରିଯିବାର ଭୟ ରହିଲା। ସୁଦାମ ଚରିତ୍ର ମଧ୍ୟ ଠିକ୍ ସେହିପରି। ଜଣେ ନିଷ୍ଠାବାନ ଓ ସତ୍ୟବୋଧ ମଣିଷ ଭାବରେ ଜୀବନ ବଞ୍ଚୁଥିବାରୁ ତା'ର କଥାଟି ବିଧାତାଙ୍କର କଥା ପରି କାର୍ଯ୍ୟ କରୁଛି। ତେଣୁ ପଶୁପତିର ମୃତ୍ୟୁ ହେଲା। ନାରଦ ଏହା ଜାଣି ଅତ୍ୟନ୍ତ ବିନୀତ ଭାବରେ ବ୍ରହ୍ମାଙ୍କର ସୃଷ୍ଟିକୁ ପ୍ରଶଂସା କଲେ।